ଥୁଆମୂଳରାମପୁର ବ୍ଲକରୁ ଆସିଛି ବିକାଶର ଏକ ବିକଳ ଚିତ୍ର। ରାସ୍ତାଘାଟ ନିର୍ମାଣରେ କିଭଳି ଅତି ନିମ୍ନମାନର କାମ କରାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅରଡ଼ି ପଞ୍ଚାୟତରେ। ବର୍ଷା ପାଣିରେ ଏକ ପୋଲର ସୁରକ୍ଷା ପାଚେରୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ ଏହି ଗ୍ରାଉଣ୍ଡ ରିପୋର୍ଟ। ଏ ଦୃଶ୍ୟ ହେଉଛି ଥୁଆମୂଳରାମପୁର ବ୍ଲକ ଅରଡ଼ି ପଞ୍ଚାୟତ ଅନ୍ତର୍ଗତ ଦଳଗୁଡ଼ା ଗ୍ରାମର। ଡୁମେର ପଦରଠାରୁ ସିକାତୁଜିକୁ ସଂଯୋଗ କରୁଥିବା ଏହି PWD ରାସ୍ତାର ଅବସ୍ଥା ଏବେ ବେହାଲ। ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଏବଂ ଅତି ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବାରୁ ସାମାନ୍ୟ ବର୍ଷାରେ ପୋଲର ସୁରକ୍ଷା ପାଚେରୀ ଭୁଶୁଡ଼ି ପଡ଼ିଛି। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏଭଳି ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବିକାଶ ନାଁରେ ବିନାଶର ଏହି ଚିତ୍ର ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏହି ରାସ୍ତାର ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।